Hello friends, this is Jitendra and welcome to ଶିକ୍ଷା ମନ୍ତ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ତ ଆମେ ଡିସ୍କସନ୍ କରୁ କରୁ ବହୁତ କିଛି ଆଲୋଚନା କରିସାରିଲେଣି ପଲିଟିକାଲ ସାଇନ୍ସ ଉପରେ। ତ ଦେଖନ୍ତୁ, 21 ତାରିଖ ପରଠାରୁ, ଓକେ, 21 ତାରିଖ ପରଠାରୁ, ଆଜି ମୁଁ କହିଦେଉଛି, 21 ତାରିଖ ପରଠାରୁ ଆମେ ପଲିଟିକୁ, ରାଜନୀତି ବ୍ୟବସ୍ଥାକୁ ଟିକେ ଷ୍ଟପ୍ କରିକି ଷ୍ଟାର୍ଟ କରିବା ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁ କ୍ୱେଶ୍ଚନ୍ ହେଉଛି ହିଷ୍ଟ୍ରି, ଇତିହାସ। ଓକେ, ହିଷ୍ଟ୍ରି, ପଲିଟି ସରିଲା, ଆମେ ହେଉଛି ହିଷ୍ଟ୍ରିକୁ ଷ୍ଟାର୍ଟ କରିବା। ସେମିତି ହିଷ୍ଟ୍ରି ସରିଲା ପରେ ଆମେ ଷ୍ଟାର୍ଟ କରିବା ହେଉଛି ଇକୋନୋମିକ୍ସ, ନହେଲେ ହେଉଛି ଜିଓଗ୍ରାଫି, ଯେକୌଣସି ହେଉଛି ଗୋଟେ। କିନ୍ତୁ ପଲିଟି ପରେ ହେଉଛି ହିଷ୍ଟ୍ରି ଷ୍ଟାର୍ଟ ହେବା ପାଇଁ ଯାଉଛି ବା ହିଷ୍ଟ୍ରି ଷ୍ଟାର୍ଟ ହେବ, ସ୍ପେଶିଆଲି ଫର୍ OSSTET। ତ ଯେଉଁମାନେ ବି KVS, NVS, ଓଷ୍ଟେଟ୍ ସହିତ ଜେଟି, ଦେନ୍ ହେଉଛି OTET, CTET, ଏଇସବୁ ଏଣ୍ଟ୍ରାନ୍ସ ପାଇଁ ଯେ ଆମର ହେଉଛି ଆମର ଗୋଟେ କ'ଣ ଜେଟି ବା ହେଉଛି କଣ୍ଟ୍ରାକ୍ଟ ଟିଚର, ସମସ୍ତ OAVS ପିଲାମାନେ ବି ଦେଖିପାରିବେ ଏଇ ଭିଡ଼ିଓ ଗୁଡ଼ିକୁ, ବହୁତ ହିଁ ବେନିଫିସିଆଲ ହେବ। ଏମିତିକି +2 ପିଲା ଅଲସୋ। ଦେଖ, ତ ଯେଉଁମାନେ ବି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ନୂଆ ନୂଆ ଯୋଡ଼ିଛନ୍ତି, ନୂଆ ନୂଆ ଇନକ୍ଲୁଡ଼ ହେଇଛନ୍ତି, କିନ୍ତୁ କରିନାହାନ୍ତି ହେଉଛନ୍ତି ସମସ୍ତ କ୍ଲାସ୍, ସେଇ ପିଲାମାନଙ୍କୁ ଢେର ସାରା ଶୁଭକାମନା ଯେ ତୁମେମାନେ ପ୍ଲେଲିଷ୍ଟକୁ ଯାଇକି, ଆମ ଶିକ୍ଷା ମନ୍ତ୍ର ଚ୍ୟାନେଲ ପ୍ଲେଲିଷ୍ଟକୁ ଯାଇକି ଓଷ୍ଟେଟ୍ ସିରିଜ୍ ନାଁରେ ଗୋଟେ ଆମର ପ୍ଲେଲିଷ୍ଟ ଅଛି, ତାକୁ ଦେଖିବେ। Class 1, class 2, class 3, class 4, class 5, class 6, class 7, class 9, class 10, etcetera etcetera etcetera. ତାପରେ ତୁମେମାନେ ପୁରା ଡିଟେଲ ମାନରେ ପଲିଟିକୁ କ୍ଲିଅର ହେବେ, ଜାଣିବେ, ଶିଖିବେ କିଛି କଥା। ତ ଆଜି ଆମେ ଦେଖିବା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆଉ ଯେଉଁମାନେ ବି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ତେଣୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଆପଣମାନେ କ'ଣ କରିବେ ନା ନୋଟିଫିକେସନକୁ ଅଲ୍ କରିଦେବେ, ଯାହାଫଳରେ କି ସମସ୍ତ ଇନଫର୍ମେସନ୍ ଆପଣଙ୍କୁ ପାଇପାରିବ, ମିଳିବ। କ୍ୱେଶ୍ଚନ୍ ନମ୍ବର 1 କହୁଛି ଯେ, ଅପସନ୍ ଦେବା ଦରକାର ନାହିଁ, ମୁଁ ଅପସନ୍ ଖାଲି କହିଦେବି। ଅପସନ୍କୁ ମୁଁ କହିବି, ଓକେ, ଅପସନ୍କୁ ମୁଁ ଡାକିବି, ଅପସନ୍କୁ ମୁଁ କହିବି, ବଟ୍ ଅପସନ୍ ଲେଖିବିନି, ଖାଲି କ୍ୱେଶ୍ଚନ୍ ଲେଖୁଛି। ଶୁଣ, କ୍ୱେଶ୍ଚନ୍ଟା ହେଉଛି a presidential ordinance can remain in force. A presidential ordinance can remain in force. A presidential ordinance remain in force. A presidential ordinance remain in force. ତା ମାନେ କହୁଛୁ ଏ ଯେଉଁ ରାଷ୍ଟ୍ରପତୀୟ ଅଧ୍ୟାଦେଶ, ରାଷ୍ଟ୍ରପତୀୟ ଅଧ୍ୟାଦେଶର ଟାଇମ୍ ପିରିୟଡ଼ କେତେ ପର୍ଯ୍ୟନ୍ତ ରହିଥାଏ? 3 months, 6 months, 9 months, indefinite. Answer କୁହନ୍ତୁ। A presidential ordinance can remain in force 9 ମାସ, 3 ମାସ, 6 ମାସ, ଇନଡେଫିନାଇଟ୍, ଅନିର୍ଦ୍ଦିଷ୍ଟ କାଳ ପାଇଁ। କେତେ ବର୍ଷ ପର୍ଯ୍ୟନ୍ତ ରାଷ୍ଟ୍ରପତୀୟ ଅଧ୍ୟାଦେଶ ବା ରାଷ୍ଟ୍ରପତିଙ୍କର ଅଧ୍ୟାଦେଶ ଜାରି ରହିଥାଏ? ଅର୍ଡିନାନ୍ସ କ'ଣ ବୁଝେଇବି। ପ୍ରେସିଡେନ୍ସିଆଲ ଅର୍ଡିନାନ୍ସ ଯେଉଁ ଗୋଟେ ୱାର୍ଡ ଅଛି, ପ୍ରେସିଡେନ୍ସିଆଲ ଅର୍ଡିନାନ୍ସ ଯେଉଁ ଗୋଟେ ୱାର୍ଡ ଅଛି, ଏଟାକୁ ମୁଁ ପୁରା ଡିଟେଲ ମାନରେ ବୁଝେଇବି। ତ ଏହାର ମାନେ କ'ଣ ବୁଝେଇବି, ତାପରେ ମୁଁ କହିବି ଏହାର ହେଉଛି କାର୍ଯ୍ୟକାଳ, ସରି, ମାନେ କେତେ ବର୍ଷ ପର୍ଯ୍ୟନ୍ତ ରହିପାରିବ, ମାନେ ସରି, କେତେ ବର୍ଷ ନୁହେଁ, କେତେ ମାସ ପର୍ଯ୍ୟନ୍ତ। ଦେଖ, ଯେତେବେଳେ ଆମ ପାର୍ଲାମେଣ୍ଟରେ ତିନିଟା ଅଙ୍ଗ ଅଛି, ଗୋଟେ ହେଉଛି ଲୋକସଭା, ଆଉ ଗୋଟେ ହେଉଛି ରାଜ୍ୟସଭା, ଆଉ ଗୋଟେ ହେଉଛନ୍ତି ପ୍ରେସିଡେଣ୍ଟ। ଲୋକସଭା, ରାଜ୍ୟସଭା, ଆଉ କିଏ? ରାଷ୍ଟ୍ରପତି। ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତି। ଦେଖ, ଯେତେବେଳେ ଲୋକସଭା ଅନୁପସ୍ଥିତ ଥିବ, ରାଜ୍ୟସଭା ବି ଅନୁପସ୍ଥିତ ଥିବ, ଯେତେବେଳେ in the absence of the Lok Sabha and Rajya Sabha, ଯେତେବେଳେ ଲୋକସଭା ଏବଂ ରାଜ୍ୟସଭା ଅନୁପସ୍ଥିତ ଥିବ, ଯେଉଁ ପାୱାର ବଳରେ ରାଷ୍ଟ୍ରପତି ସମସ୍ତ କାର୍ଯ୍ୟ ସମ୍ଭାଳିବ ବା ଯେଉଁ ପାୱାର ବଳରେ ପ୍ରେସିଡେଣ୍ଟ ଏକ ନୂତନ ଆଇନ ପ୍ରଣୟନ କରିବ, ସେଇଟାକୁ ଆମେ କହୁଛେ ହେଉଛି ଅଧ୍ୟାଦେଶ। ଆଉ ଥରେ କହିଦେଉଛି ଯେ ଲୋକସଭା ଏବଂ ରାଜ୍ୟସଭାର ଅନୁପସ୍ଥିତ ଦ୍ୱାରା ଯେଉଁ ପାୱାର ବଳରେ ପ୍ରେସିଡେଣ୍ଟ ଏକ ନୂତନ ଆଇନ ପ୍ରଣୟନ କରନ୍ତି, ତାହାକୁ କୁହାଯାଏ ଅଧ୍ୟାଦେଶ ପାୱାର। ଏବଂ ଏଇ ଅଧ୍ୟାଦେଶ ପାୱାରଟା 123 ଆର୍ଟିକେଲରେ ବର୍ଣ୍ଣନା କରାଯାଇଛି। ଏବଂ ଏହାର ଯେଉଁ ଆଇନ ପାଇଁ ତିଆରି କରିବ, ଏହାର ଟାଇମ୍ ପିରିୟଡ଼ ହେଉଛି 6 ମନ୍ଥସ୍। ଆନ୍ସର୍ ହେବ କ'ଣ? 6 ମନ୍ଥ, 6 ମାସ ପର୍ଯ୍ୟନ୍ତ। ଯେତେବେଳେ 6 ମାସ ପରେ ଲୋକସଭା ଏବଂ ରାଜ୍ୟସଭା ସଠିକ୍ ହେଇଯିବେ, କରେକ୍ଟ ହେଇଯିବେ, ତାଙ୍କ ସ୍ଥାନକୁ ଫେରି ଆସିବେ, ସେତେବେଳେ କ'ଣ ହେଇଯିବ? ଓକେ ହେଇଗଲା ପରେ ଏଇଟା ହେଉଛି ଜାରିଟା ହେବନି, ଅଧ୍ୟାଦେଶ ହେବନି, କିନ୍ତୁ ମିନିମମ୍ ଟାଇମ୍ ପିରିୟଡ଼ ହେଉଛି 6 ମନ୍ଥସ୍। ଏବଂ ଲୋକସଭା ରାଜ୍ୟସଭାର ଅନୁପସ୍ଥିତିରେ ଲୋକସଭା, ସରି, ଲୋକସଭା ଏବଂ ରାଜ୍ୟସଭାର ଅନୁପସ୍ଥିତିର ପ୍ରେସିଡେଣ୍ଟ ଯେଉଁ ପାୱାର ବଳରେ ଆଇନ ତିଆରି କରେ, 123ରେ ଲେଖା ହେଇଛି। ଠିକ୍ ସେମିତି 123କୁ ଉଲ୍ଟେଇ ଦିଅ, ଲେଖିଦିଅ 213। ଯେମିତିକି 124 ଆର୍ଟିକେଲ ଅଛି କି 124 ଆର୍ଟିକେଲ ରହିପାରିବ ସୁପ୍ରିମକୋର୍ଟ, ତାକୁ ଉଲ୍ଟେଇ ପାଲ୍ଟେଇ ଦେଲେ 214ରେ ରହିପାରିବ ହାଇକୋର୍ଟ। 124ରେ ସୁପ୍ରିମକୋର୍ଟ, 214ରେ ହାଇକୋର୍ଟ। ଠିକ୍ ସେମିତି 123ରେ ହେଉଛି ସୁପ୍ରିମ, ସରି, 123ରେ ହେଉଛି ପ୍ରେସିଡେଣ୍ଟ ଅଧ୍ୟାଦେଶ ଜାରି କରନ୍ତି ଏବଂ ଆକୁ ଉଲ୍ଟେଇ ଦେଲେ 213ରେ ହେଉଛନ୍ତି ଷ୍ଟେଟ୍ ଗଭର୍ଣ୍ଣରଙ୍କର ଅଧ୍ୟାଦେଶ ବିଷୟରେ ବର୍ଣ୍ଣନା କରାଯାଇଛି। ଯଦି ପରୀକ୍ଷାରେ ପଡ଼ିବ, ଅଧ୍ୟାଦେଶର ପ୍ରେସିଡେଣ୍ଟଙ୍କର ଆର୍ଟିକଲ କେତେ? 123। ଷ୍ଟେଟ୍ ଗଭର୍ଣ୍ଣରର 214 ନୁହେଁ, 213 ହେଲା ଏବଂ ଟାଇମ୍ ପିରିୟଡ଼ 6 ମନ୍ଥସ୍। ବୁଝିହେଲା? ତାପରେ କିଛି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଲେଖ। ମୁଁ ଲେଖିଦେଉଛି କିଛି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତାକୁ ତୁମେ ଆନ୍ସର୍ ଦେବ ଯେ step by step, step by step, step by step, step by step ଲେଖ। ଗୋଟେ ଅଛି ନ୍ୟାସନାଲ ଏନ୍ଥେମ୍, ଗୋଟେ ହେଉଛି ନ୍ୟାସନାଲ ଏନ୍ଥେମ୍, ଗୋଟେ ହେଉଛି ନ୍ୟାସନାଲ ଏନ୍ଥେମ୍, ଆଉ ଗୋଟେ ନ୍ୟାସନାଲ ସଙ୍ଗ। ତାପରେ ଆଉ ଗୋଟେ ଲେଖ, motto of GOV, Government of India, GOVVTI, motto of Government of India। ଆଉ ଗୋଟେ ଲେଖ ନ୍ୟାସନାଲ ଏମ୍ବ୍ଲେମ୍। ଆଉ ଗୋଟେ ଲେଖ state song, our state song। 1, 2, 3, 4, 5। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। କ'ଣ ହବ କୁହ ଦେଖିଆ। 2 ମିନିଟ୍ ମୁଁ ଟାଇମ୍ ଦେଉଛି, ଆନ୍ସର୍ ଦିଅ କ'ଣ ହବ। ତାପରେ ମୁଁ କହିଦେବି। ଦେଖିବା, ଦେଖ, ଫାଷ୍ଟ କହୁଛି ନ୍ୟାସନାଲ ଏନ୍ଥେମ୍ କ'ଣ, ନ୍ୟାସନାଲ ସଙ୍ଗ କ'ଣ, ତାର ମଟୋ ଅଫ୍ ନ୍ୟାସନାଲ ଏମ୍ବ୍ଲେମ୍ ବା Government of India, motto of Government of India ବା ନ୍ୟାସନାଲ ଏନ୍ଥେମ୍ ବା ଏମ୍ବ୍ଲେମ୍। ନ୍ୟାସନାଲ ଏନ୍ଥେମ୍ କହୁଛି ଏମ୍ବ୍ଲେମ୍। ତାପରେ ନ୍ୟାସନାଲ ଏମ୍ବ୍ଲେମ୍ କ'ଣ ଆଉ ଆୱାର ଷ୍ଟେଟ୍ ସଙ୍ଗ କ'ଣ, ଆୱାର ଷ୍ଟେଟ୍ ସଙ୍ଗ କ'ଣ? ଆୱାର ଷ୍ଟେଟ୍ ସଙ୍ଗ କ'ଣ? ଦେଖ, ଟାଇମ୍ ଅଲରେଡ଼ି ଗୋଟେ ମିନିଟ୍ ହେଇଗଲା। କମେଣ୍ଟ ଦିଅ, ଲାଇଭ୍ ଚାଟ୍ ଚାଲିଛି। ଯଦି କମେଣ୍ଟ ଯେଉଁମାନେ ପରେ ଦେଖୁଛ, ଭିଡ଼ିଓ ପରେ ଦେଖୁଛ, ମାନେ ଠିକ୍ ଟାଇମ୍ରେ ଦେଖିପାରୁନ, ସେଇ ପିଲାମାନଙ୍କୁ ମୁଁ କହିଦେଉଛି, ସେମାନେ କମେଣ୍ଟ ବକ୍ସରେ ରିପ୍ଲାଏ ଦେଇପାରିବେ which one is correct and which one is not correct, କେଉଁଟା ଠିକ୍, କେଉଁଟା ଭୁଲ ବା କ'ଣ ଆନ୍ସର୍ ଦେଇପାରିବେ। ଦେଖ, ମୁଁ ଲେଖିଦେଉଛି। ନ୍ୟାସନାଲ୍ ଏନ୍ଥେମ୍ କୁ ଆମେ କ'ଣ କହିବା? ନ୍ୟାସନାଲ୍ ଏନ୍ଥେମ୍ ହେଉଛି ଜନ ଗଣ ମନ, ଜନଗଣ ମନ ଅଧିନାୟକ ଜୟ ହେ। ତାପରେ ଯାହା ଅଛି ଆପଣମାନେ ଜାଣିଥିବେ, ଭାରତ ଭାଗ୍ୟ ବିଧାତା। ନ୍ୟାସନାଲ ସଙ୍ଗ ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। Motto of Government of India ଲେଖ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ ନୁହେଁ, ବନ୍ଦେ ଉତ୍କଳ ଜନନୀ ନୁହେଁ। ତାହେଲେ କ'ଣ? ମଟୋ ଅଫ୍ ନ୍ୟାସନାଲ ଏମ୍ବ୍ଲେମ୍। ତୁମକୁ ଲାଜ ଲାଗୁନି?
ଆରେ ବନ୍ଦେ ଉତ୍କଳ ଜନନୀ ବର୍ତ୍ତମାନ ଆମ ଷ୍ଟେଟ୍ ସଙ୍ଗକୁ ଷ୍ଟେଟ୍ ସଙ୍ଗ ଘୋଷଣା କରାହେଇଛି। ବନ୍ଦେ ଉତ୍କଳ ଜନନୀ ଆମ ଷ୍ଟେଟ୍ ସଙ୍ଗ, ବନ୍ଦେ ଉତ୍କଳ ଜନନୀ ଷ୍ଟେଟ୍ ସଙ୍ଗ। ତାହେଲେ Motto of Government of India କ'ଣ ଲେଖ? ସତ୍ୟମେବ ଜୟତେ, ସତ୍ୟ ମେବ ଜୟତେ। ଏବଂ ନ୍ୟାସନାଲ ଏମ୍ବ୍ଲେମ୍ ହେଉଛି ଅଶୋକ ସ୍ତମ୍ଭ, ଅଶୋକ ସ୍ତମ୍ଭ। କେତେଟା କ୍ୱେଶ୍ଚନ ହେଲା? ନ୍ୟାସନାଲ ଆନ୍ଥେମ୍ ଜନଗଣ ମନ, national song Vande Mataram, motto of Government of India ସତ୍ୟମେବ ଜୟତେ ଏବଂ ନ୍ୟାସନାଲ ଏମ୍ବ୍ଲେମ୍ ଅଶୋକ ସ୍ତମ୍ଭ, ନ୍ୟାସନାଲ ସରି ଏଇଟା କ'ଣ ଷ୍ଟେଟ୍ ସଙ୍ଗ ବନ୍ଦେ ଉତ୍କଳ ଜନନୀ। ଆଗରୁ ବି ମୁଁ କହିଛି ଯେ ଜନଗଣ ମନ ଅଧିକୁ ପ୍ରଥମେ କୋଉଠି ଗାୟା ଯାଇଥିଲା? କୋଉଠି ପ୍ରଥମେ ଗାୟା ଯାଇଥିଲା? କୋଉଠି ଗାୟା ଯାଇଥିଲା ନା 1911 ମସିହାରେ କୋଲକାତା ସେସନରେ ଗାୟା ଯାଇଥିଲା ଏବଂ ସେତେବେଳେ ଥିଲେ ହେଉଛି ହେଡ୍ ବି ଏନ୍ ଧର, ବି ଏନ୍ ଧର, ବି ଏନ୍ ଧର। ଏବଂ ବନ୍ଦେ ଉତ୍କଳ ଜନନୀକୁ ଗାୟା ଯାଇଥିଲା 1986 ମସିହା ସେଇ କୋଲକାତା ସେସନରେ। ସେତେବେଳେ ହେଡ୍ କିଏ ଥିଲେ? ତୁଲା ସାୟାଣୀ, ତୁଲା ସାୟାଣୀ। ଆଉ ଲେଖୁନି। ଏବଂ ୟାର ଲେଖକ, ୟାର ଲେଖକ, ୟାର ଲେଖକ ଜାଣିଛନ୍ତି। ଆଉ ଗୋଟେ କଥା ଲେଖ, ଆଉ ଗୋଟିଏ କଥା ନୋଟ୍ ବନେଇକି ଲେଖ ଯେ ସତ୍ୟମେବ ଜୟତେ borrowed from also Mundaka Upanishad. Satyameva Jayate borrowed from Mundaka Upanishad, Mundaka Upanishad. ମୋତେ ଗୋଟିଏ କଥା ହୋମ୍ ଟାସ୍କ ମୋତେ କମେଣ୍ଟ କରି ଜଣେଇବେ। ହୋମ୍ ଟାସ୍କ ଏଠି ଦେଉଛି ମୁଁ, ଲିଭାଉଛି, ସ୍କ୍ରିନସଟ୍ ନେଇଯାଅ। ମୁଁ ଦେଉଛି ହୋମ୍ ଟାସ୍କ, ହୋମ୍ ଟାସ୍କ ସମସ୍ତଙ୍କୁ ଯେ ଏଇ ଯେଉଁ ସତ୍ୟ ମେବ ଜୟତେ ଯେଉଁ ଆମର motto of Government of India, ଏଇଟା କେଉଁ ଲାଙ୍ଗୁଏଜରେ ଲେଖା ହେଇଥିଲା? କେଉଁ ଲାଙ୍ଗୁଏଜରେ ଲେଖାଯାଇଥିଲା ବା କେଉଁ ଲାଙ୍ଗୁଏଜରେ, କେଉଁ ଲିପିରେ ଲେଖା ହେଇଥିଲା? କେଉଁ ଲିପିରେ ଲେଖା ହେଇଥିଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର ନେକ୍ସଟ। କେତେ ମିନିଟ୍ ହେଲାଣି? 12 ମିନିଟ୍। କେତେ ମିନିଟ୍ ହେଲାଣି? 12 ମିନିଟ୍, ଓନ୍ଲି 12 ମିନିଟ୍। ଆହୁରି କ୍ୱେଶ୍ଚନ ବହୁତ ଅଛି। ନେକ୍ସଟ କ୍ୱେଶ୍ଚନ କହୁଛି, what is the colour of the Dharmachakra in the middle of our national flag? Okay, ଦେଖ ସେ କହୁଛି ନ୍ୟାସନାଲ ଫ୍ଲାଗରେ, ଓକେ, ନ୍ୟାସନାଲ ଫ୍ଲାଗରେ ମିଡିଲରେ, ନ୍ୟାସନାଲ ଫ୍ଲାଗର ମିଡିଲରେ କେଉଁ ପ୍ରକାର ମାନେ ରଙ୍ଗର ଥାଏ ହେଉଛି ଚିହ୍ନଟା? କେଉଁ ପ୍ରକାର ରଙ୍ଗର ଚିହ୍ନ ଥାଏ? ମାନେ ହେଉଛି ଅଶୋକ ନ୍ୟାସନାଲ ଧର୍ମଚକ୍ରରେ ହେଲା। ସେ କହୁଛି what is the colour of the Dharmachakra, Ashoka ସ୍ତମ୍ଭ ଯେଟା ଆମେ କହୁଛେ, in the middle of the colour of national flag? National flag କେଉଁ ପ୍ରକାର କଲର ଥାଏ? Sea blue, black, navy blue ଓ ଗ୍ରୀନ୍। କୋଉଟା ଥାଏ? କୋଉଟା ଥାଏ? ନ୍ୟାସନାଲ ଫ୍ଲାଗର ମିଡିଲ କୋଉ ଚିହ୍ନ ଥାଏ? What is the color of the Dharma Chakra Ashoka Stambha in the middle of our national flag? ଲେଖ answer navy blue, navy blue, navy blue, navy blue, navy blue. ଯଦି ପରୀକ୍ଷାରେ ପଡ଼ିବ କେତେଟା ସ୍ପୋକ୍ସ ଥାଏ? ସ୍ପୋକ୍ସ ଅର କେତେଟା ଥାଏ? ସ୍ପୋକ୍ସ ଲେଖ 24ଟି, 24ଟି ସ୍ପୋକ୍ସ ଥାଏ। SPOKES 24ଟି ଥାଏ। ଏବଂ ତାର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ? ଏ ଯେଉଁ ସ୍ପୋକ୍ସର ମୁଖ୍ୟ ଲକ୍ଷ୍ୟ କ'ଣ? 24 ଆୱାର୍ସ ପ୍ରୋଗ୍ରେସ୍, 24 ଘଣ୍ଟା ସାରା ହେଉଛି କେମିତି ପ୍ରୋଗ୍ରେସ୍ କରିବ। ବୁଝିହେଲା? କ୍ଲିଅର? ପୁରାପୁରି କନସେପ୍ଟ କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର ନେକ୍ସଟ କ'ଣ କହୁଛି ଦେଖ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। କ୍ୱେଶ୍ଚନ ନମ୍ବର 2 3 ବୋଧେ। ଦେଖ ଆଉ ଗୋଟେ ଅଛି, the designer of Indian flag. ଆମ ଯେଉଁ ଜାତୀୟ ପତାକାର ଡିଜାଇନ କରିଥିଲେ କିଏ? Design, DESIGN, designer of the national flag କିଏ ଜାଣିଛୁ? ଏଇ କୃଷ୍ଣା ଜାଣିନୁ ବେ? ପିଙ୍ଗଳା ଭେଙ୍କିଆ ଜାଣିନୁ? ପିଙ୍ଗଳା ଭେଙ୍କିଆ, ପିଙ୍ଗଳା ଭେଙ୍କିଆ। The designer of the national flag is Pingala Venkayya. The designer of national flag is Pingala Venkayya. The designer of the national flag is called as Pingala Venkayya. Next questions. How many organs of the governments? How many organ of the government? Government ର ସରକାରଙ୍କର କେତେଟା ଅଙ୍ଗ ଅଛି?
କେତେଟା ଅଙ୍ଗ ଅଛି, ଅର୍ଗାନ କେତେଟା ଅଛି? କମେଣ୍ଟ କରି ଜଣାଅ, ଏବେ ଜଣା। ମୁଁ ୱେଟ୍ କରୁଛି 30 ସେକେଣ୍ଡ। ଓକେ, 15:23, 15:24, ଏଇ ଲେଖା 15.24 ଲେଖ, 15.24, 15 ମିନିଟ୍ 24 ସେକେଣ୍ଡ। ଓକେ, ଲେଖିଲି। ଆନ୍ସର ଦିଅ, କ'ଣ ହବ? ପାଣି ପିଇଦେବା। ଓକେ, ଲେଖ 3। ଆନ୍ସର ହବ 3। ତିନୋଟି ଅଙ୍ଗ ଅଛି କାହାର ଗଭର୍ଣ୍ଣମେଣ୍ଟରେ? କ'ଣ କ'ଣ ଲେଖ ନୋଟ୍ ବନେଇକି। ଜାଣିଛୁ କ'ଣ କ'ଣ ତିନିଟା ଅଙ୍ଗ ଅଛି ଗଭର୍ଣ୍ଣମେଣ୍ଟରେ? ଗୋଟେ ଏକରେ ଲେଖ ଲେଜିସ୍ଲେଟିଭ, କେତେଥର ମୁଁ କହିଛି ଲେଜିସ୍ଲେଟିଭ, ଆଉ ଗୋଟେ ହେଉଛି ଏକ୍ଜିକ୍ୟୁଟିଭ, ଆଉ ଗୋଟେ ହେଉଛି ଜୁଡ଼ିସିଆରୀ। ଲେଖ ଗୋଟେ legislative, executive, judiciary, legislative, executive, judiciary, legislative, executive, judiciary. ଲେଜିସ୍ଲେଟିଭର କାମ ହେଉଛି to make the law. The main function of the legislative is to make the law, to make the law, to make the law. Executive ର କାମ ହେଉଛି to implement the law, to implement the law, to implement the law. Judiciary କାମ ହେଉଛି to interpretations of the law, to interpretations of the law. To make the law, ଆଇନ ତିଆରି କରିବ କିଏ? ଲେଜିସ୍ଲେଟିଭ, ବ୍ୟବସ୍ଥାପିକା। ଆଇନକୁ କାର୍ଯ୍ୟକାରୀ କରିବ କିଏ? ଏକ୍ଜିକ୍ୟୁଟିଭ, କାର୍ଯ୍ୟପାଳିକା। ଏବଂ to interpretation of the law ମାନେ ଆଇନକୁ କିଏ ବ୍ୟାଖ୍ୟା କରିବ? ସେଟା ହେଉଛି ଜୁଡ଼ିସିଆରୀ। ଲେଖ ନୋଟ୍ ବନେଇକି। ଲେଜିସ୍ଲେଟିଭ ଭିତରେ କିଏ କିଏ ଆସୁଛନ୍ତି? ଜେନେରାଲି ଲୋକସଭା, ରାଜ୍ୟସଭା ଆଇନ ତିଆରି କରନ୍ତି। ଲୋକସଭା ଏବଂ ହେଉଛି ରାଜ୍ୟସଭା, ଆଉ ମଧ୍ୟ ପ୍ରେସିଡେଣ୍ଟ ବି ଆସିବେ, ପାର୍ଲାମେଣ୍ଟ ଆସିବ। ଆଉ ପାର୍ଲାମେଣ୍ଟ ଆଇନ ତିଆରି କରେ ତ ପାର୍ଲାମେଣ୍ଟ ଆସିବ। ଇମ୍ପ୍ଲିମେଣ୍ଟେସନ ଅଫ the ଲରେ କିଏ ଆସିବ? କିଏ ଆସିବ? ଆଇନକୁ କାର୍ଯ୍ୟକାରୀ କରେ କିଏ ଆସିବ? PM, President, Vice President, Council of Ministers, etcetera, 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 CM, etcetera. Judiciary ଭିତରେ କିଏ ଆସିବ? ଦୁଇଟା ଆସିବେ, ଗୋଟେ ଏସ୍ ଆଉ ଗୋଟେ ଏଚ୍, ହାଇକୋର୍ଟ ଆଉ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ, ଟିକିଏ ପୂର୍ବରୁ କହିଲି ହାଇକୋର୍ଟ ପାଇଁ ଆଉ ସୁପ୍ରିମକୋର୍ଟ ପାଇଁ ଆର୍ଟିକଲ କହିଲି। ସୁପ୍ରିମକୋର୍ଟ ହେଉଛି 124 ଆର୍ଟିକଲ ଲେଖା ହେଇଛି ଏବଂ ହାଇକୋର୍ଟ ଲେଖା ହେଇଛି କେତେ ଆର୍ଟିକଲରେ? 214। ଉଲ୍ଟେଇ ଦିଅ, 214। ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ, ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର ନେକ୍ସଟ, ମୁଁ ତ ଗଣିନି କେତେଟା ହେଲା, ବଟ୍ ମୁଁ ଖାଲି କହିବି question number next, question number next. ଦେଖ, ଏଇ ଯେଉଁ ନ୍ୟାସନାଲ ଆନ୍ଥେମ୍ ଅଛି, କ୍ୱେଶ୍ଚନଟା କହୁଛି ଯେ what is the playing time of the full version of the Indian national anthem? ଯେଉଁମାନେ ଲେଖୁଛ କ୍ୱେଶ୍ଚନ ଲେଖ, what is the time of full version of the Indian national anthem? What is the playing time of the full version of the Indian national anthem? ତ ଆନ୍ସର କ'ଣ ହବ କୁହନ୍ତୁ? ଜନଗଣ ମନ ଅଧି ଯେଉଁ ଗାଯାଏ, ଗାନ କରାଯାଏ, ତାର ଦୁଇ ପ୍ରକାର ଭର୍ସନ ଅଛି। ଗୋଟେ ହେଉଛି ଫୁଲ୍ ଭର୍ସନ୍ସ ଆଉ ଗୋଟେ ସର୍ଟ ଭର୍ସନ୍ସ। ଫୁଲ୍ ଭର୍ସନଟାକୁ କେତେ ଟାଇମ୍ ଭିତରେ ଗାଇବା ଦରକାର ଏବଂ ସର୍ଟ ଭର୍ସନଟାକୁ କେତେ ଟାଇମ୍ ଭିତରେ ଗାଇବା ଦରକାର, ମୋତେ କୁହ, ମୋତେ କୁହ।
କୁହ। ଦେଖ, ଇଏ ହେଉଛି ଫୁଲ ଭର୍ସନଟା ହେଉଛି 52 ସେକେଣ୍ଡ। ଓକେ, 52 ସେକେଣ୍ଡ, ଇଏ ହେଉଛି 20 ସେକେଣ୍ଡ। 52 ସେକେଣ୍ଡ, ଇଏ ହେଉଛି 20 ସେକେଣ୍ଡ। ଯଦି ପରୀକ୍ଷାରେ ପଡ଼ିବ ଯେ ନ୍ୟାସନାଲ ସଙ୍ଗ ଗାଇବା ପାଇଁ କେତେ ଟାଇମ୍, ମାନେ ବନ୍ଦେ ମାତରମ ଗାଇବା ପାଇଁ କେତେ ଟାଇମ୍, ଲେଖ 65 ସେକେଣ୍ଡ, 65 ସେକେଣ୍ଡ, 65 ସେକେଣ୍ଡ, 65 ସେକେଣ୍ଡ। ଆଜିର ଲାଷ୍ଟ କ୍ୱେଶ୍ଚନ୍ ବହୁତ ହି ବେହତରିନ କ୍ୱେଶ୍ଚନ୍ ହେବା ପାଇଁ ଯାଉଛି, ବହୁତ ହି ବେହତରିନ କ୍ୱେଶ୍ଚନ୍ ହେବା ପାଇଁ ଯାଉଛି। ଯେ କହୁଛି କ୍ୱେଶ୍ଚନଟି ଲେଖ, ମୁଁ ପୁରା ଡିଟେଲ ମାନେ ଲେଖି ଦେଉଛି କ୍ୱେଶ୍ଚନଟାକୁ। କ୍ୱେଶ୍ଚନଟା କହୁଛି ଯେ what is the maximum strength prescribed? What is the maximum strength, S T R E N G T H, strength, press, P R E S C R I B E D, prescribed. What is the maximum strength prescribed for state legislative assembly? For state legislative assembly. What is the maximum strength prescribed for state legislative assembly, SLA? SLA ମାନେ ରାଜ୍ୟ ବିଧାନସଭାରେ, ଏ ରେ ଭାଇ, ରାଜ୍ୟ ବିଧାନସଭାରେ ହାଏଷ୍ଟ ମେମ୍ବର କେତେ ହେଇପାରିବେ? ଯେମିତିକି ଲୋକସଭାରେ ହେଉଛି 552 ହେଇପାରିବେ, ରାଜ୍ୟସଭାରେ 250 ହେଇପାରିବେ। ଠିକ୍ ସେମିତି ରାଜ୍ୟ ବିଧାନମଣ୍ଡଳର ହାଏଷ୍ଟ କେତେ ଜଣ ହେଇପାରିବେ ହେଉଛନ୍ତି ସଦସ୍ୟ? ଆନ୍ସର ଦିଅନ୍ତୁ କ'ଣ ହେବ? Time starts now, only on 30 second. ରାଜ୍ୟ ବିଧାନସଭାର ମ୍ୟାକ୍ସିମମ୍ ନମ୍ବର କେତେ ଜଣ ହେଇପାରିବେ? ଏଇଟା ଲାଷ୍ଟ କ୍ୱେଶ୍ଚନ ହେଲା। ଦେଖ, ଆନ୍ସର ଲେଖ। ଆମ ଓଡ଼ିଶାରେ କେତେଟା ଅଛି ରେ? 147ଟା ଅଛି। ଆମ ଓଡ଼ିଶାରେ 147ଟା ଅଛି। ଠିକ୍ ସେମିତି ଏଇଟା ହାଏଷ୍ଟ କେତେ ହେଇପାରିବ? ଲେଖ 500। 500 ମେମ୍ବର ହାଏଷ୍ଟ ହେଇପାରିବେ। ଏବଂ ହାଏଷ୍ଟ ଅଛି ସବୁଠାରୁ ୟୁପି, ଉତ୍ତରପ୍ରଦେଶରେ ଅଛି, ଉତ୍ତରପ୍ରଦେଶ। ଏବଂ କେତେଟା ଅଛି ମୋତେ କମେଣ୍ଟ ବକ୍ସରେ କହିବେ। ଦୁଇଟା ହୋମ୍ ଟାସ୍କ ଦେଲି। ଗୋଟେ ହୋମ୍ ଟାସ୍କ ହେଉଛି ଯେ ବନ୍ଦେ ମାତରମକୁ କେଉଁ ନାଗରିକ ବା କେଉଁ ଲାଙ୍ଗୁଏଜରେ ଲେଖା ହେଇଥିଲା, ହେଲା। ଏବଂ ହେଉଛି ଯେଉଁ ଅଛି ହାଏଷ୍ଟ ୟୁପିରେ ବିଧାନସଭା ସିଟ୍ କେତେ ଲେଖ। ହାଏଷ୍ଟ ହେଇପାରିବେ ହେଉଛି 500, ସବୁଠୁ ଲୋଏଷ୍ଟ ହେଇପାରିବେ ହେଉଛି 6ରେ 0 60, ମାନେ 60। ଓକେ, ହାଏଷ୍ଟ ହେଇପାରିବ ହେଉଛି 500, ସବୁଠୁ ଲୋଏଷ୍ଟ ହେଇପାରିବ ହେଉଛି 60। କିନ୍ତୁ ଏକ୍ସେପସନାଲ କେସ୍ରେ ଅଛନ୍ତି ତିନୋଟି ରାଜ୍ୟ। କିନ୍ତୁ ବଟ୍ ଏକ୍ସେପସନାଲ କେସ୍ରେ ଅଛନ୍ତି ତିନୋଟି ରାଜ୍ୟ, ଯେଉଁଗୁଡ଼ାକ କି 60ରୁ କମ୍ ସିଟ୍ ଅଛି, 60ରୁ କମ୍ ସିଟ୍ ଅଛି। ଲେଖ, ଗୋଟେ ହେଉଛି ଗୋଆ, ଗୋଟେ ହେଉଛି ଗୋଆ, ଆଉ ଗୋଟେ ହେଉଛି ମଣିପୁର। ଗୋଆ, ମଣିପୁର, ସିକିମ। ଜିଏମଏସ୍ ସୂତ୍ର ହେଉଛି ଜିଏମଏସ୍, ଗୋଆ, ମଣିପୁର, ସିକିମ। ଗୋଆରେ ଅଛି 40ଟା, ମଣିପୁରରେ ଅଛି 40ଟା, ସିକିମରେ ଅଛି 32ଟା। ଏଇ ତିନିଟା ହେଉଛି ଗୋଆରେ 40, ସିକିମରେ, ଗୋଆରେ 40, ମଣିପୁରରେ 40, ସିକିମରେ ହେଉଛି 32। ଏଇ ତିନିଟାକୁ ଛାଡ଼ି ଦେଇ ସାରିଲା ପରେ ଆଉ ସବୁଗୁଡ଼ାରେ 60 ଉପରେ ଅଛନ୍ତି ଏବଂ ମ୍ୟାକ୍ସିମମ୍ ହେଉଛନ୍ତି, ମ୍ୟାକ୍ସିମମ୍ 500 ହେଇପାରିବେ, ମିନିମମ୍ 60 ହେଇପାରିବେ। ଏବଂ ଗୋଆ, ମଣିପୁର, ସିକିମ, ଜିଏମଏସ୍, ଗୋଆ, ମଣିପୁର, ସିକିମରେ କ'ଣ ହେଇଛି ନା ଏକ୍ସେପସନାଲ କେସ୍ରେ 40 40 32 ହେଇଛି, ଆଉ ସବୁରେ ଠିକଠାକ ଅଛି। ଏହା ଥିଲା କିଛି ବେହତରିନ ଇନଫର୍ମେସନ୍ ମୋର ଷ୍ଟୁଡେଣ୍ଟ, ମୋର ପିଲାମାନଙ୍କ ପାଇଁ। ତେଣୁ ଯଦି କ୍ଲାସ୍ଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବଟା ରହିଗଲା, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। Thank you, good night.